ବାଲେଶ୍ୱରରେ ଏକ ଜନଶୁଣାଣି ଚାଲିଥିବା ସମୟରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ଖବର ରହୁଛି। ବାଲି ଖାଦାନ ପାଇଁ ଏ ଜନଶୁଣାଣି ଚାଲିଥିବା ବେଳେ ଗଣ୍ଡଗୋଳ ହୋଇଥିଲା। ଜଳେଶ୍ୱର ତହସିଲ ଅଫିସରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଏ ଗଣ୍ଡଗୋଳରେ ଆହତ ହୋଇଛନ୍ତି। ଆଉ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପୁଣି ଥରେ କହି ରଖୁଛୁ, ବାଲେଶ୍ୱରରେ ଏକ ଜନଶୁଣାଣି ଚାଲିଥିବା ସମୟରେ ଗୋଷ୍ଠୀ ସଂଘର୍ଷ। ବାଲି ଖାଦାନ ପାଇଁ ଜନଶୁଣାଣି ଚାଲିଥିବା ବେଳେ ଗଣ୍ଡଗୋଳ ହୋଇଥିଲା। ଜଳେଶ୍ୱର ତହସିଲ ଅଫିସରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଗଣ୍ଡଗୋଳକୁ ନେଇ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଘଟଣାରେ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଉ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଯାଇ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ମଧ୍ୟ ପଡ଼ିଥିଲା। ସେହି ସମୟର ଚିତ୍ର ଆପଣ ଦର୍ଶକ ବନ୍ଧୁମାନେ ଦେଖିପାରୁଛନ୍ତି, କେଉଁଭଳି ଭାବରେ ଜନଶୁଣାଣି ଚାଲିଥିବା ସମୟରେ ଖଣ୍ଡଯୁଦ୍ଧ ହୋଇଥିଲା। ବାଲି ଖାଦାନ ପାଇଁ ଯେତେବେଳେ ଜନଶୁଣାଣି ଚାଲିଥିଲା, ସେହି ସମୟରେ କେଉଁଭଳି ଭାବରେ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ଭିତରେ ପାଟିତୁଣ୍ଡ ଏବଂ ଠେଲାପେଲା ମାରଧର ମଧ୍ୟ ହୋଇଥିଲା।
ଆପଣଙ୍କର ଏକ ରହୁଛି ଚୋରାବାଲି। ଏଠାରେ ଚାଲିଲା ବେଳକୁ ରାଜସ୍ୱ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟର ରାଜସ୍ୱ କ୍ଷତି ହେଉଛି। ଚୋରା ବାଲି ମାଫିଆମାନେ ଯାହାକି ଅମାନସିକତା କାମ କରୁଛନ୍ତି। ଯଦି ଏଠି ଗୋଟେ ଖାଦାନ ହେବ, ବହୁତ ହରିଜନ ପରିବାର, ଆଦିବାସୀ ଏବଂ ବହୁତ ବେକାର ଯୁବକମାନେ କିଛି କାମ ସୋର୍ସ ପାଇବେ। ଆଜି ଓଡ଼ିଶା ଗୋଟେ ଗରିବ ରାଜ୍ୟ ଏଇଥିପାଇଁ, ଯେହେତୁ ଆମ ପାଖରେ ଗୋଟେ ଖଣି, କୌଣସି ଖଣି ନାହିଁ। ଆଜି ଯେଉଁ ଖଣିଟି ଚାଲିଲେ ବହୁତ ଲୋକ ଉପକୃତ ହେବେ, ଲୋକାଲ ଏବଂ ବାହାରୁ ଗାଁରୁ ସବୁ ପିଲାମାନେ କାମ ପାଇବେ। ତେଣୁ ଏଠି ବାଲି ଖାଦାନଟି ହେଲେ ଭଲ ହେବ। କିଛି ଅମାନସିକ ଲୋକମାନେ ଚାହୁଁଛନ୍ତି ଏଠାରେ ବାଲି ଖାଦାନ ନ ହେଉ, କାହିଁକିନା ଚୋରା ବାଲି ବେପାର ସେମାନେ ସମ୍ପୃକ୍ତ ଅଛନ୍ତି। ସେମାନେ ଚାହୁଁଛନ୍ତି ଯଦି ଏଠାରେ ବାଲି ଖାଦାନଟି ହେଇଯିବ, ତାହେଲେ ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟର କୋଟି କୋଟି ରାଜସ୍ୱ ଚୋରି କରି ବିକି ଖାଉଛନ୍ତି, ସେଇଟା ଆଉ ତାଙ୍କ ଦ୍ୱାରା ସମ୍ଭବ ହେଇପାରିବ ନାହିଁ। ତେଣୁ ସେମାନେ ଗୋଟେ ଗୋଷ୍ଠୀ କନ୍ଦଳ ଭାବେ ଗୋଟେ ଅମାନସିକତା କାର୍ଯ୍ୟକ୍ରମ କରି ଏଥିରେ ଗଣ୍ଡଗୋଳ କରି କେମିତି ବାଲି ଖାଦାନଟି ବନ୍ଦ ହେବ, ଏଠାରେ ବାଲି ଖାଦାନ ନ ହୋଇକି ଚୋରା ବାଲି ମାଫିଆଙ୍କର ଗୋଟେ ଆଡ୍ଡା ଜମିବ, ସେଥିପାଇଁ ସେମାନଙ୍କର ଚେଷ୍ଟା।
ଆଜି ମହମ୍ମଦନଗର ପାଟଣା ଜିପିରେ ଜନଶୁଣାଣି ଚାଲିଥିଲା। କିଛି ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେମାନଙ୍କର ମତବ୍ୟକ୍ତ କରୁଥିଲେ। ସେମାନଙ୍କ ମଧ୍ୟରେ ମନୋମାଳିନ୍ୟ ଏବଂ ପାଟିତୁଣ୍ଡ ତଥା ଠେଲାପେଲା ହେବାରୁ ଆଉ ଏଡିଏମ୍ ସାର୍ ଆଜି ଜନଶୁଣାଣିକୁ ସ୍ଥଗିତ ରଖିଲେ ଏବଂ ପୋଲିସ ତରଫରୁ ଯାହା ଆକ୍ସନ୍ ହେବା କଥା କରାଯାଇଛି ଏବଂ ଫର୍ଦର ମଧ୍ୟ ଯେଉଁମାନେ ଦୋଷୀ ଏବଂ ଯେଉଁମାନେ ଏଭଳି ଗଣ୍ଡଗୋଳ ସୂତ୍ରପାତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଦାସ ରହିଛନ୍ତି ବାଲେଶ୍ୱର ପ୍ରତିନିଧି। ପ୍ରସଞ୍ଜିତ, ସପକ୍ଷବାଦୀ ଏବଂ ବିପକ୍ଷବାଦୀ ଯେତେବେଳେ ବାଲି ଖାଦାନକୁ ନେଇକି ଜନଶୁଣାଣି ଚାଲିଥିଲା, ସେତେବେଳେ କେଉଁ କଥାକୁ ନେଇ ଏଭଳି ଭାବରେ ପରିସ୍ଥିତି ବିଗିଡ଼ିଗଲା?
ନିଶ୍ଚୟ ଭାବରେ ତପନ, ଆପଣ ଯୋଉ କଥା କହୁଥିଲେ, ବାଲେଶ୍ୱର ଜଳେଶ୍ୱର ଅନ୍ତର୍ଗତ ତହସିଲରେ ଯେତେବେଳେ ବାଲି ଖାଦାନକୁ ନେଇକି ଆମେ କହିପାରିବା ଜନଶୁଣାଣି ଚାଲିଥିଲା, ସେଠି ଆମେ କହିପାରିବା ସପକ୍ଷବାଦୀ ବିପକ୍ଷବାଦୀ ମଧ୍ୟରେ ଗଣ୍ଡଗୋଳରୁ ବଚସାରକୁ ନେଇକି ଗଣ୍ଡଗୋଳ ହେଇଥିଲା। ଯୋଉ ଘଟଣାରେ ଆମେ କହିପାରିବା ଦୁଇ ଜଣ ପୋଲିସ କର୍ମଚାରୀ ସମେତ ଚାରି ଜଣ ମୋଟ ଆହତ ହୋଇଛନ୍ତି। ଯାହା ସୂଚନା ରହିଛି କି କିଛି ଲୋକ ଏଇ ବାଲି ଖାଦାନକୁ ନେଇକି ଯୋଉ ଜନଶୁଣାଣିରେ ବିରୋଧ କରିଥିଲେ, ଯାହାଫଳରେ କଥା କଟାକଟି ହେଇଥିଲା। ତ ଏ ଘଟଣା ନେଇକି ଆମେ କହିପାରିବା ପ୍ରଥମେ ବଚସା ହେଇଥିଲା ଉଭୟଙ୍କ ମଧ୍ୟରେ ଏବଂ କିଛି ଯୁବକ ଏହାକୁ ବିରୋଧ କରିଥିଲେ ଯେ ବାଲି ଖାଦାନ କୁ ନିଲାମ ନ କରିବା ପାଇଁ, ଯାହାକୁ ନେଇକି ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ପୋଲିସ ବାଧ୍ୟ ହୋଇ ମଧ୍ୟ କିଛି ସମୟ ପାଇଁ କିଛି ଲୋକଙ୍କୁ ଘଉଡ଼ାଇଥିଲା, ଯାହାଫଳରେ ପୋଲିସ କର୍ମଚାରୀ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଦୁଇ ଜଣ ଲୋକ ମଧ୍ୟ ସ୍ଥାନୀୟ ଅଞ୍ଚଳର, ସେମାନେ ମଧ୍ୟ ଆହତ ହୋଇଛନ୍ତି। ମୋଟ ଚାରି ଜଣ ଆହତ ହୋଇଛନ୍ତି। ଘଟଣାରେ ଆମେ କହିପାରିବା ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠି ଜନଶୁଣାଣିକୁ ବାତିଲ କରାଯାଇଛି ଏବଂ ପୋଲିସ ମଧ୍ୟ ଯୋଉମାନେ ବିଶୃଙ୍ଖଳା କରୁଛନ୍ତି ବା ଗଣ୍ଡଗୋଳ କରୁଛନ୍ତି, ତାଙ୍କ ଉପରେ ଆଗକୁ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସଡିପିଓ ମଧ୍ୟ ସୂଚନା ଦଉଛନ୍ତି ବା ଆପଣ ମଧ୍ୟ ଶୁଣୁଥିବେ ଯୋଉ ପ୍ରତିକ୍ରିୟା। ତ ଯେହେତୁ ଆଜି ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନେଉଥିଲେ, ଆପଣ ସୂଚନା ଦେବା ପାଇଁ ଚାହିଁବି, ପ୍ରଶାସନର ପୋଲିସର ମଧ୍ୟ ଅନୁରୋଧ ରହିଥିଲା ଲୋକଙ୍କୁ ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସେମାନେ ଗ୍ରିଭେନ୍ସ ଦେଇପାରିବେ ବା ଅଭିଯୋଗ କରିପାରିବେ। ଏଠି ଶୃଙ୍ଖଳାଗତ କାର୍ଯ୍ୟ ଚାଲିଥିବା ବେଳେ କଣ ପାଇଁ ବିଶୃଙ୍ଖଳା କରାଯାଉଛି, ଗଣ୍ଡଗୋଳ କରାଯାଉଛି? ଯୋଉମାନେ ଏଠି ବିଶୃଙ୍ଖଳା କରିଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କଡା ଚେତାବନୀ ଦିଆଯାଇଛି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ମଧ୍ୟ ପ୍ରସଞ୍ଜିତ, ଆମେ ଜାଣିବା ପାଇଁ ଚାହିଁବୁ, ପାଖାପାଖି କେତେ ଲୋକ ଏଭଳି ଭାବରେ ଗଣ୍ଡଗୋଳ କରୁଥିଲେ, ସେ ନେଇ ମଧ୍ୟ କିଛି ଚିହ୍ନଟ କରାଯାଇଛି? ପୋଲିସ କେଉଁମାନଙ୍କୁ ଚିହ୍ନଟ କଲାଣି, ଯେଉଁମାନେ ଜନଶୁଣାଣି ସମୟରେ ଏଭଳି ଭାବରେ ଜାଣିଶୁଣିକି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ବଡ ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଏଇ ଘଟଣାରେ ଯୋଉମାନେ ବିଶୃଙ୍ଖଳା କରୁଥିଲେ, ପାଖାପାଖି ଜଣେ ଦୁଇ ଜଣଙ୍କୁ ପୋଲିସ ପକ୍ଷରୁ ଅଟକ ରଖାଯାଇଛି ଏବଂ 10ରୁ ଅଧିକ ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଯୋଉ କଥା ଆମେ ଆଲୋଚନା କରୁଥିଲୁ ପୋଲିସ ଅଧିକାରୀଙ୍କ ସହିତ, ଏ ବାବଦରେ ନିଶ୍ଚିତ ଭାବରେ ଏକ ମାମଲା ମଧ୍ୟ ରୁଜୁ କରାଯିବ ଏବଂ ଯୋଉ ଭିଡିଓ ଫୁଟେଜ ରହିଛି, ଯୋଉମାନେ ବିଶୃଙ୍ଖଳା କରୁଥିଲେ ବା ଯୋଉଭଳି ଭାବେ ଗଣ୍ଡଗୋଳ କରୁଥିଲେ, ଯେତେବେଳେ ଆମେ କହିପାରିବା ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହୁଛନ୍ତି, ସ୍ଥାନୀୟ ତହସିଲଦାର, ବରିଷ୍ଠ ଅଧିକାରୀ, ପୋଲିସ ଉପସ୍ଥିତ ରହୁଛନ୍ତି, କିଛି ଲୋକ ଆଇନକୁ ହାତକୁ ନେଉଛନ୍ତି, ପୋଲିସ ଉପସ୍ଥିତିରେ ଏଭଳି ଗଣ୍ଡଗୋଳ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ ମଧ୍ୟ କଡା ଚେତାବନୀ ଦେଇଛି, ଆଗକୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବରେ ପାଖାପାଖି ଯେଉଁ ଜନଶୁଣାଣି ଚାଲିଥିଲା, ଜନଶୁଣାଣି ପରବର୍ତ୍ତୀ ସମୟରେ ପୁଣି କେତେବେଳେ ହେବ ଏବଂ ସ୍ଥାନୀୟ ଅଞ୍ଚଳର ଉନ୍ନତି ଏବଂ ସ୍ଥାନୀୟ ଲୋକମାନଙ୍କର ଏନେଇ ପ୍ରତିକ୍ରିୟା କ'ଣ ରହୁଛି? କାରଣ ସପକ୍ଷବାଦୀ ବିପକ୍ଷବାଦୀ ତ ଏଠି ଗଣ୍ଡଗୋଳ କରିଥିଲେ, ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଏଇ ବାଲିଘାଟକୁ ନେଇ?
ବାଲିଘାଟକୁ ନେଇକି ଆମେ କହିପାରିବା, ଯେହେତୁ ସ୍ଥାନୀୟ ଲୋକଙ୍କର କଥା ହେଉଛି, ପ୍ରଶାସନ ଯୋଉ ପଦକ୍ଷେପ ନେଉଛି ଲୋକଙ୍କ ସ୍ୱାର୍ଥକୁ ନେଇକି ନଉ, କାରଣ ଯେଭଳି ପରିସ୍ଥିତି ସ୍ଥାନୀୟ ଅଞ୍ଚଳରେ ବେଆଇନ ବା ଇଲିଗାଲ ସ୍ୟାଣ୍ଡ ମାଇନିଂ ହେଉଛି, ଯାହା ଫଳରେ ସେଠାରେ ପ୍ରଦୂଷଣ ବୃଦ୍ଧି ପାଉଛି ଏବଂ ସରକାରଙ୍କର ରାଜସ୍ୱ ହାନି ହେଉଛି। ସେ ଦୃଷ୍ଟିରୁ ରଖି ପ୍ରଶାସନ ଯୋଉ ନିଷ୍ପତ୍ତି ନେବ, ଯେଭଳି ଭାବେ ସ୍ଥାନୀୟ ଲୋକଙ୍କର କୌଣସି କ୍ଷତି ନ ହବ ବା ପ୍ରଦୂଷଣ ନ ବଢିବ, ଇଲିଗାଲ ସ୍ୟାଣ୍ଡ ଯେଭଳି ଭାବେ ଚାଲାଣ ନ ହବ, ତାକୁ ଗୁରୁତ୍ୱ ଦିଆଯିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ। ତା ସହିତ ପ୍ରତିନିଧି ବାଲେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।